ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ବନ୍ଧପଡ଼ାଠାରେ ରହୁଥିବା ଗୌରଚରଣ ସାହୁ, ବୟସ 75 ବର୍ଷ। ତାଙ୍କର ଦୁଇ ଝିଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଅ ଝିଅଙ୍କ ଚିକିତ୍ସା ବାବଦକୁ ଜମିବାଡ଼ି, ସୁନାରୂପା, ଏପରିକି ଘରର ବାସନ ମଧ୍ୟ ବିକ୍ରି ସାରିଲାଣି। ହେଲେ ପୁଅ ଝିଅଙ୍କ ସ୍ୱାସ୍ଥ୍ୟରେ ଆଦୌ ସୁଧାର ଆସିନାହିଁ। ଦୁଇ ଛୁଆଙ୍କ ଚିକିତ୍ସା ନିମନ୍ତେ ସୁଦୂର ବାଙ୍ଗାଲୋର ନିମହାନ୍ସ ହସ୍ପିଟାଲ, ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନିଆଯାଇଥିବା ବେଳେ କଟକ ବୁର୍ଲା କଥା କିଏ ପଚାରେ? ଶେଷରେ ବହୁ ସବୁ ସରିଯିବା ପରେ ବାର ଘର ଶୁଣ୍ଢିପିଣ୍ଡା ସାଜି ଭାଗ୍ୟକୁ ଆଦରି ନିଜ ଅର୍ଦ୍ଧ ନିର୍ମିତ କୁଡ଼ିଆ ଘରେ ସହାୟତା ଅପେକ୍ଷାରେ ଚାହିଁ ରହିଛନ୍ତି ଅସହାୟ ପରିବାର। ଗୌରଚରଣ ସାହୁ, ବୟସ 75 ବର୍ଷ। ତାଙ୍କ ପରିବାର କହିଲେ ସ୍ତ୍ରୀ ଅମ୍ବିକା ସାହୁ ସମେତ ଦୁଇ ପୁଅ ଝିଅ, ଯିଏକି ଦିନେ ଖେଳକୁଦ କରି ଦୌଡ଼ୁଥିଲେ ଏବଂ ସ୍କୁଲରେ ପାଠ ମଧ୍ୟ ପଢ଼ୁଥିଲେ। ହେଲେ ହଠାତ୍ ଏହି ହସ ଖୁସିର ପରିବାରକୁ ଗ୍ରହଣ ଲାଗିଯାଇଥିଲା ଏବଂ ଗୋଟେ ପରେ ଗୋଟେ ଉଭୟ ସନ୍ତାନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇ ପଡ଼ିଥିଲେ। ଯେଉଁ ବୟସରେ ପୁଅ ଝିଅ ମା ବାପାଙ୍କ ସେବା କରିବା କଥା, ସେ ବୟସରେ ବୃଦ୍ଧା ବାପା ମା ପୁଅ ଝିଅଙ୍କ ସେବା କରୁଛନ୍ତି। ଏପରିକି ସାମାନ୍ୟ ପରିସ୍ରା ଶୌଚ କରିବା ପାଇଁ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହିକି ନେବା ଆଣିବା କରିବାକୁ ପଡ଼ୁଛି। ମା ବାପା ପିଲାଙ୍କ ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିଦେଇ ଦରିଦ୍ରତାକୁ ମଧ୍ୟ ଆଦରି ନେଲେ ଏବଂ ଏବେ ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ସକାଳ ହେଲେ ଖାଦ୍ୟ ସଂଗ୍ରହ ପାଇଁ ଗରିବ ମା ବାପାଙ୍କୁ ଘାରିଛି ବଡ଼ ଚିନ୍ତା। ସରକାରୀ ସ୍ତରରେ ମିଳୁଥିବା 35 କେଜି ଚାଉଳରେ 20 ଦିନ ଚଳି ଯାଉଥିବା ବେଳେ ବାକି ଦିନମାନଙ୍କରେ ଭାତ ମୁଠାଏ ପାଇଁ ବେଶ ହଟହଟା ହେବାକୁ ପଡ଼ୁଛି ବୃଦ୍ଧ ମା ବାପାଙ୍କୁ। ଏପରିକି ବେଳେବେଳେ ପେଟରେ ଓଦାକନା ଦେଇ ଭୋକ ଉପାସରେ ଶୋଇବାକୁ ପଡ଼ୁଛି। ସରକାରୀ ସ୍ତରରେ ମିଳୁଥିବା କିଛି ଭତ୍ତା ପଇସାଠୁ ଢେର ଅଧିକ ହେଉଛି ଔଷଧ ବାବଦକୁ ଖର୍ଚ୍ଚ ଅର୍ଥ। ବାକି ଦିନମାନଙ୍କରେ ଅନ୍ୟ ଘରେ କୁଲି ମଜୁରୀ କରି କିଛି ଅର୍ଥ ଉପାର୍ଜନ ହୋଇଯାଇଥାଏ। ହେଲେ ବର୍ତ୍ତମାନ କରୋନା ସାଜିଛି କାଳ। ଏପରି ଅବସ୍ଥାରେ କେମିତି ଘରେ ଚୁଲି ଜଳିବ, କେମିତି ଏମାନେ ବଞ୍ଚିବେ, ତାହା ସମୟ କହିବ। ମାତ୍ର ଶୀଘ୍ର କିଛି ସରକାରୀ ସହାୟତା ଯୋଗାଇ ନଦେଲେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆମକୁ ଅନାହାରରେ ମୃତ୍ୟୁ ଭଳିଆ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିବ।
ମୋ ନାଁ ମାନସ। ନା ପଢ଼ତେ କିଏ ନାଁ ଲେଖା କିଏ ସାହାଯ୍ୟ କଲା ଆଉ ମାଟ୍ରିକ ସେକେଣ୍ଡ ଡିଭିଜନ ପାଇଯା ଆଉ +2 ପାସ୍ ପଢ଼ତେ ନା ପଢ଼ତେ ପଢ଼ବି ମୁଁ ପାଠ ପଢ଼ବା ଚାହୁଁଛି।
ଅମ୍ବିକା ସାହୁ। ମୁଇଁ କୁମ୍ଭାରୀରେ ବାସ କରୁଛେଁ। ଏବେ 22-25 ବରଷ ହେଇଗଲାନ। ମୋର୍ ଯୁଡ଼େ ଛୁଆ କିନି ବେଶୀ ଅସୁବିଧାରେ ପଡ଼ିଯାଇଛନ୍। ଚଲାବୁଲା କରୁଥିଲେ, 8 କ୍ଲାସ୍ ପଢ଼ିଲା ଦିନ ହାତ ଗୋଡ଼ ତାକର ପଡ଼ିଯାଇଛି। ଆରୁ କାଣା ଅସୁବିଧା ହେଲେ ଜାନି ପାରିଲୁ। ଚିକିତ୍ସା କରି କରି ଆମେ ଅନେକ ହେଇଗଲୁନ। ଯାହା କିଛି ସୁନା ରୂପା, ଘର ଦ୍ୱାର, ଜମି ବାଡ଼ି ସବୁ ସରିଯାଇଛି। ଖାଲି ମାତ୍ର ରହୁଛୁ ବଖରେ ଘର। ଆଉ ଖାଇବାର୍ ଲାଗି 35 କେଜି ଚାଉଳ ପାଉଛୁ, ସେତ୍କି କାମ ନି ଦେବାର ଆମକୁ। 15 ଦିନ ଯାଉଛି और 15 ଦିନ ହଇରାଣ ହେବାର୍କେ ପଡ଼ୁଛି। ବୋଇଲେ କେନ୍ତି ଚଲମୁ ଯେ ଆଜ୍ଞା ମାନେ ଟିକେ ସାହାଯ୍ୟ କଲେ ଠିକ୍। ଚିକିତ୍ସା କରବାର୍ ଲାଗି ହସ୍ପିଟାଲ ନେଇ ବି ନି ପାରବାର୍ ଦୁହି ଛୁଆକୁ। ଆମେ ଯେତ୍କି କରବାର୍ କଥା ଆମର୍ ହାତୁ ଯାହା କରିପାରିଲୁ ପାରିଲୁ, ଆର୍ ଇନୁ ଆଡ଼କେ ନି ପାରବାର୍। କେତେ କେତେ ଅସୁବିଧାରେ ଦିନ କଟୁଛି ଆଜ୍ଞା। କିଛି ହେଲ୍ପ କଲେ ଆଜ୍ଞା ମାନେ ଆମର୍ ଛୁଆମାନେ ବଞ୍ଚେଇ ପାରତୁ ଆଉ ଭଲ୍ ହେଇକରି ଚଲି ବୁଲି ପାରତୁ ବୋଲି ଆମର୍ ଆଶା। ଦୁନିଆରେ ଯେହେତୁ ସରକାର ଦେଖୁଛନ୍, ଆମକୁ ଟିକେ ଦୟାକରି ଦେଖବାର୍ ଲାଗି ଚେଷ୍ଟା କରୁନ୍ ଆଜ୍ଞା। ମୁଇଁ ଏତ୍କି ଦେଖବାର୍ ଲାଗି ମାଗୁଛେଁ। ଆର୍ ଦୁନିଆରେ କେହି ବି ଏତେ ନାଇନ ଗୁଲଗୁଲା ମୋର୍ ବାଗିରଟା ଆଜ୍ଞା। ଯେତ୍କି ଦେଖିପାରବେ ଭଲ୍ ହେବା ବାଗିର୍ ଲାଗୁଛେ ମତେ ଆଜ୍ଞା। ଟିକେ ଦେଖୁନ୍। ଆର୍ କାଣା କହିମି ମୁଇଁ ଦୁନିଆରେ ତ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।